ପିଆ।
ନା, ମୋର ମୁଡ ନାହିଁ, ତୁ ପି।
ଆସୁନ, ଆଉ ଟିକେ ପିଆ।
ନା, ମୁଡ ନାହିଁ, ପଇସା ପତ୍ର ନାହିଁ, କିଛି ନାହିଁ। କାହିଁ ବେକାର ନା ପଇସା 5000 ଖର୍ଚ୍ଚ ହବ।
ନା, ନାହିଁ।
ରହ, ତୋ ସାଙ୍ଗ ଅଛି, କଣ ଗୋଟେ ବ୍ୟବସ୍ଥା କରିବନି? ଭାଇ, ଗୋଟେ ବାକାଡି ବ୍ଲାକ୍ 90 ଗୋଟେ ଦବ।
ଦେ, ଗୋଟେ 90 ତାଙ୍କୁ ଦେ।
ଗ୍ଲାସଟା ଟିକେ ଦଉନ।
ଏଇଠି ଟେକିବ, ନିଅ, ଗୋଟାଏ ଥର ଏଟା କରିନିଅ।
ଧଇଲୁ, ତୁ ଗ୍ଲାସଟା ଧଇଲୁ। ଭାଇ, ଟିକେ ପାଣି ଦବ।
ଆରେ ବାବା, ଏଟା ଅଫସପ୍ କାଉଣ୍ଟର, ଏଠି ଖୋଲିକି ପିଇବାର ସିଷ୍ଟମ ନାହିଁ। ଖାଲି ସେ ଯୋଉ କାଚ ପାଣି କାଉଣ୍ଟର ନୁହଁ କି, ସେ ଦି ତିନିଟା ଗ୍ଲାସ ରଖି ଏମିତି ଦଉଛି। ଖାଲି ତାରି ପାଇଁ ଗୋଟେ କମ୍ପିଟିସନ କରିବା ପାଇଁ ମୁଁ ଗ୍ଲାସଟା ରଖିବା କଥା। ନହେଲେ ଏଗୁଡ଼ା ରଖିଲେ ବି କିଳା ଭଳିଆ ପୋଲିସ ଦେଖିଲା ମାନେ ଏଇନା ପାଟି କରିବ। ଏ ଯେ ଭାଇ, ଜଲ୍ଦି ଉଠେଇ ଚାଲ।
ପି।
ଆଉ ତୁ ପିଉନୁ, ତୋର ବା ମୁଡ ହଉଥିଲା।
ତୁ ବି।
ତାଙ୍କର ତ ଇଚ୍ଛା ନାହିଁ, ତମେ ପିଉନ।
ତୁ ବି ଏକାଥରେ ନାକ ମୁଜି ଟେକି ଦେ। କଣ ସରିଗଲା?
ତୁ ପିଇଥାନ୍ତୁ।
ଇଚ୍ଛା ଥିଲା ଯେ, ଆଉ ପାକେଟରେ ତ ପଇସା ନାହିଁ ଆଉ।
ର, ତୋ ସାଙ୍ଗ ଅଛି ଭାଇନା, ଗୋଟେ ବାକେଟ ଦେଲ।
ହଁ, ବେଟା, କଣ ପାଇବ ଫୁଲଟା ଆଣୁନୁ।
ଦେ, ଗୋଟେ ଫୁଲଟେ ଦେଲ।
ତୋତେ ନଙ୍କଳା କରି ଛାଡ଼ିବି, ରହରେ। ଆଉ ଖାଲି ଗୋଟେ 200 ଟଙ୍କାଟା ରଖିଥା। ଗଲାବେଳକୁ ବାଟରେ ଦିନା ଏଇଠୁ 2 ପ୍ଲେଟ୍ ପକୋଡ଼ା ନେଇଯା, ଗାଡ଼ିଆ ତଳକୁ ପଳେଇଆ, ପୁରା ଶାନ୍ତିରେ ବସି ପିଆ ଦିଏ ହେଲା। ତତେ ବଡ଼ ବଡ଼ ବ୍ୟାଗ୍ ଦେବି।
ଯାହା କହ, this is called business. ଆ ଟୋକାକୁ ମାନିବାକୁ ପଡ଼ିବ। ଶଳା 90 ପଇସା ଖର୍ଚ୍ଚ କରିକି ଶଳା ତାଠୁ ଗୋଟେ କୁଆଟେ ଖସେଇଦେଲା। ଆ ଟୋକାକୁ ମାନିବାକୁ ପଡ଼ିବ ଓ।
ଆକୁ କୁହନ୍ତି ବିଜନେସ୍।
ହଁ।
ମୁଁ ତ ତାହେଲେ ସବୁଦିନ ତମ ସହିତ ବିଜନେସ୍ ଖେଳୁଛି। ମାନେ ଆଉ କ'ଣ, ତମେ ଯୋଉ ମଦ ଗୁଡ଼ା ଅଧା ପିଇକି କାଲି ପିଇବ ବୋଲି ରଖିଦିଅ, ତାକୁ ମୁଁ ପିଇ ଦେଇ ପାଣି ପୁରେଇ ଦିଏ, ତମେ ଜାଣିପାରନି। This is called business.
Business ନା ଛେନାଗୋଡ଼ କଦଳୀ।